ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଏବେ ସାରା ବିଶ୍ୱ ସଙ୍କଟରେ। ଆଉ ଏପରି ସଙ୍କଟ ଭିତରେ ବର୍ତ୍ତମାନ ଗ୍ୟାସ୍ ଆଉ ପେଟ୍ରୋଲିୟମ ଜାତୀୟ ଦ୍ରବ୍ୟ ପ୍ରାୟ ମିଳିବା ବନ୍ଦ ହୋଇଯାଇଛି। ଆଉ ଏଭଳି ଅବସ୍ଥାରେ ସବୁଆଡ଼େ ବିଭିନ୍ନ ଜଳଖିଆ ଦୋକାନଠାରୁ ଆରମ୍ଭ କରି ହୋଟେଲ ଶିଳ୍ପ ମଧ୍ୟ ବନ୍ଦ ହେବା ଉପରେ। ଆଉ ଏକ ନୂଆ ପଦ୍ଧତିରେ ବର୍ତ୍ତମାନ ଆଠଗଡ଼ ଅଞ୍ଚଳରେ କଇଁଥ ଛକରେ ଥିବା ସାଇ ଟିଫିନ୍ ରେଷ୍ଟୁରାଣ୍ଟ, ସିଏ ବର୍ତ୍ତମାନ ଚାରି ଗୋଟି ଆଣିଛନ୍ତି, ମୋବିଲରେ ଆଣିଛନ୍ତି, ଚୁଲା ଆଣିଛନ୍ତି, ଯେଉଁ ଚୁଲା 1 ଲିଟର ମୋବିଲରେ ପ୍ରାୟ 2 ଘଣ୍ଟା ଯାଉଛି, ଜଳୁଛି ଆଉ ତାଙ୍କ ଦୋକାନକୁ ମଧ୍ୟ ଚଳାଇ ପାରୁଛି, ସବୁ ଖାଦ୍ୟ ପଦାର୍ଥ ବାହାରି ପାରୁଛି। ଏଭଳି ଅବସ୍ଥାରେ ଆମେ ଆସନ୍ତୁ ସେ ଭିତରକୁ ଯିବା। ଯେଉଁ ଚୁଲା ଚାରିଟା ସିଏ କିଣିକି ଆଣିଛନ୍ତି କଟକରୁ, ଗୋଟିଏ 38,000 ଟଙ୍କା ଲେଖା ଚାରି ଗୋଟି ଚୁଲା, ବର୍ତ୍ତମାନ ଆମେ ତାକୁ ଦେଖେଇବା। ଆଉ ଇଏ ଗତ କିଛି ଦିନ ଧରି ଗ୍ୟାସ୍ ସଙ୍କଟ ଯୋଗୁଁ ବର୍ତ୍ତମାନ ବନ୍ଦ ହେଇଥିଲା। ଇଏ ଯେଉଁ ଜଳଖିଆ ଦୋକାନ ସାଇ ଟିଫିନ୍ ସେଣ୍ଟର ବନ୍ଦ ହେଇଯାଇଥିଲା। ଆଉ ଯେତେବେଳେ ଏ ଚୁଲା ଆସିଲା, ପୁଣି ବର୍ତ୍ତମାନ ମିଠା ଠାରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ବର୍ତ୍ତମାନ ବାହାରିବା ଆରମ୍ଭ କରିଛି। ଆମେ ଯିବା ସେ ସ୍ଥାନକୁ, ଯେଉଁ ଜାଗାରେ ସେମାନେ ରୋଷେଇଆ ରୋଷେଇ କରୁଛନ୍ତି। ଯେଉଁ ଚୁଲା ରହିଛି, ମୋବିଲ ଚୁଲା, ମୋବିଲ ଚୁଲାରେ କିଭଳି ଭାବରେ ରୋଷେଇ ଚାଲିଛି, ପ୍ରିପାରେସନ୍ ସବୁ ହେଉଛି, ଜଳଖିଆ ପ୍ରସ୍ତୁତ ହେଉଛି, ଆମେ ଦେଖାଉଛୁ ସେଇ ସ୍ଥାନକୁ। ଇଏ ହେଉଛି ବଡ଼ ବଡ଼, ଦେଖନ୍ତୁ, ବଡ଼ ବଡ଼ ମୋବିଲ ଚୁଲା, ଯେଉଁ ମୋବିଲ ଚୁଲାରେ ବର୍ତ୍ତମାନ ମିଠା ବାହାରୁଛି। ଏଠି ଦେଖନ୍ତୁ, ମିଠା ପ୍ରସ୍ତୁତ ହେଉଛି, ମିସ୍ତ୍ରୀ ମିଠା ପ୍ରସ୍ତୁତ କରୁଛନ୍ତି। ଇଏ ସେଇ ମୋବିଲ ଚୁଲା, ଯେଉଁ ମୋବିଲ ଚୁଲାରେ ଟିଣ ଉପରେ ମୋବିଲ ଭର୍ତ୍ତି ହେଇଛି। ମୋବିଲରୁ ଗୋଟେ କାହାଳି ମାଧ୍ୟମରେ ଝର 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 ହେଇକି ଯାଉଛି। ଆଉ ସେ ଚୁଲା ଯେଉଁ ଯାଉଛି, ଚୁଲା ସମ୍ପୂର୍ଣ୍ଣ ଫିଟ୍ କରିଦିଆଯାଇଛି। ବର୍ତ୍ତମାନ ଗ୍ୟାସର ସଙ୍କଟ ମୋବିଲ ଚୁଲା ସମ୍ପୂର୍ଣ୍ଣ ଦୂର କରିଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ ଏକ ମାସ ଧରି ଇଏ ସାଇ ଟିଫିନ୍ ସେଣ୍ଟର କଇଁଥ ଛକରେ ଏ ପ୍ରକାର ବ୍ୟବସ୍ଥା। ଏଠି ମିଠା ମଧ୍ୟ ପ୍ରସ୍ତୁତ ହେଉଛି, ମିଠା ବାହାରି ପାରୁଛି, ସବୁ ପ୍ରକାର ଖାଦ୍ୟ ପଦାର୍ଥ ବର୍ତ୍ତମାନ ବାହାରିବା ଆରମ୍ଭ କରିଛି। ଇଏ ଦେଖନ୍ତୁ, ଆଉ ଗୋଟେ ଚୁଲା, ଆଉ ଗୋଟେ ଚୁଲା ଏଠି ଦେଖନ୍ତୁ, ଇଏ ଆଉ ଗୋଟେ ଅଛି। ପ୍ରାୟ ୟାଙ୍କ ଦୋକାନରେ, ସାଇ ଟିଫିନ୍ ସେଣ୍ଟରରେ ଚାରି ଗୋଟି ଏଭଳି ଚୁଲା ବର୍ତ୍ତମାନ ସେ ଆଣିବା ଦ୍ୱାରା ବର୍ତ୍ତମାନ ତାଙ୍କ ଦୋକାନ, ଜଳଖିଆ ଦୋକାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଚାଲୁଛି। ଇଏ ହେଉଛି ସେଇ ମୋବିଲ ଚୁଲା, ଯେଉଁ ମୋବିଲ ଚୁଲାରେ 1 ଲିଟର ମୋବିଲରେ 2 ଘଣ୍ଟା ପର୍ଯ୍ୟନ୍ତ ଜାଳେଣୀ ବ୍ୟବହାର କରାଯାଇପାରୁଛି। ଆଉ ଶସ୍ତା ମଧ୍ୟ ହେଉଛି, ଗ୍ୟାସ୍ ଠାରୁ ମଧ୍ୟ ଶସ୍ତା ହେଉଛି। ଯେହେତୁ ମୋବିଲର ଲିଟର ରହୁଛି 10 ଟଙ୍କା, ଆଉ 10 ଟଙ୍କାରେ 2 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରୁଛି। ଏ ଚୁଲାକୁ ନିହାତି କମ୍ରେ କରାଯାଇପାରେ। ବର୍ତ୍ତମାନ ସେଗୁଡ଼ିକ ଏଗୁଡ଼ିକ ମଧ୍ୟ ମିଳିବା ବିରଳ ହେଇଗଲାଣି, ମିଳୁନାହିଁ। ଅନେକ ବ୍ୟବସାୟୀ, ଖାଦ୍ୟ ପଦାର୍ଥ ସଂଗ୍ରହ ଯେଉଁମାନେ ଦୋକାନ କରିଛନ୍ତି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଲେଣି। ଅନେକ ଦୋକାନ ମଧ୍ୟ ବନ୍ଦ ହେଇଗଲାଣି। ଏବଂ ଦେଖନ୍ତୁ, ଏଠି ମିଠା ପ୍ରସ୍ତୁତ ହେଉଛି, ଏଇ ମୋବିଲ ଚୁଲା ମାଧ୍ୟମରେ ମିଠା ପ୍ରସ୍ତୁତ ହେଉଛି। ତେଣୁ ଏଠି ଦେଖିବେ, ସାଇ ଟିଫିନ୍ ସେଣ୍ଟରରେ ଇଏ ଗୋଟେ ଅଭିନବ ଉପାୟରେ ଏ ମୋବିଲ ଚୁଲାକୁ ଭୁବନେଶ୍ୱର ଅଞ୍ଚଳରୁ ଆଣିଛନ୍ତି। ଆଉ ଭୁବନେଶ୍ୱର ଅଞ୍ଚଳରୁ ଆଣିବା ପରେ ଏଠି ବର୍ତ୍ତମାନ ତାଙ୍କର ଏଠି ଦୁଇ ଗୋଟି ଅଛି, ଆଉ ଗୋଟେ ଘରେ ମଧ୍ୟ ଦୁଇ ଗୋଟି ମୋବିଲ ଚୁଲା ବ୍ୟବହାର କରାଯାଉଛି। ତେଣୁ ନିହାତି କମରେ କୁହାଯାଇପାରିବ, ଗ୍ୟାସର ସଙ୍କଟ ଦୂର କରିପାରିଛି ଏହି ମୋବିଲ ଚୁଲା। ଯଦି ସାଇ ଟିଫିନ୍ ସେଣ୍ଟରର ମୋବିଲ ଚୁଲା ସେମାନେ ବ୍ୟବହାର କରିନଥାନ୍ତେ କିମ୍ବା କୌଣସିଠାରୁ ବୁଝିକି ସେ ମୋବିଲର ଗ୍ୟାସ୍ ଚୁଲାକୁ ବ୍ୟବହାର କରିପାରିନଥାନ୍ତେ, ଆଣିପାରିନଥାନ୍ତେ, ବୋଧହୁଏ ଗତ କିଛି ଦିନ ହେଲାଣି ଏଇ ଦୋକାନ ତାଙ୍କର ସାଇ ଟିଫିନ୍ ସେଣ୍ଟର ନିଶ୍ଚିତ ଭାବରେ ବନ୍ଦ ହୋଇସାରନ୍ତାଣି। ଆଜି ଦେଖୁଛନ୍ତି, ଗ୍ୟାସର ସଙ୍କଟ ଭିତରେ ତାଙ୍କ ଦୋକାନରେ ଲାଗିଥିବା ଚାରି ଗୋଟି ମୋବିଲ ଚୁଲା, ଯେଉଁ ମୋବିଲ ମାଧ୍ୟମରେ ସିଏ ଚୁଲାକୁ ବ୍ୟବହାର କରୁଛନ୍ତି, ଗୋଟିଏ ଘଣ୍ଟାକୁ ପ୍ରାୟ 1 ଲିଟର ମୋବିଲକୁ 2 ଘଣ୍ଟା ପର୍ଯ୍ୟନ୍ତ ସେ ଗ୍ୟାସର ବ୍ୟବହାର କରିପାରୁଛନ୍ତି। ତେଣୁ ନିହାତି କମରେ କୁହାଯାଇପାରିବ, ଏ ଯେଉଁ ସରକାର ଗ୍ୟାସ୍ ସଙ୍କଟ ଭିତରେ ଯୋଗାଇ ପାରୁନାହାନ୍ତି, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ବର୍ତ୍ତମାନ ଗ୍ୟାସ୍ ସଙ୍କଟର ଦୂରୀଭୂତ କରୁଛି ଏହି ମୋବିଲ ଚୁଲା, ଯାହାଫଳରେ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଗ୍ରାହକମାନେ ମଧ୍ୟ ଖାଇବା ସହିତ ଆଉ ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ବିଶେଷ କରି ଯଦି କହିବା, ଏ ମୋବିଲ ଚୁଲା ସଙ୍କଟ ଦୂର କରିପାରିଛି ମଧ୍ୟପ୍ରାଚ୍ୟ ଯୁଦ୍ଧକୁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।